ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଏପିସୋଡ଼ରେ। ଏପ୍ରିଲ୍ ମାସ ପାଇଁ ମିଥୁନ ରାଶି କ'ଣ ଫଳ ମିଳିବା ପାଇଁ ଯାଉଛି, 2024ର ଏପ୍ରିଲ୍ ମାସ ଆପଣଙ୍କ ପାଇଁ କେମିତି ଯିବ, ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଗତି କରିବେ, ଆପଣ ପ୍ରେମ କ୍ଷେତ୍ରରେ କେତେ ଶୁଭଫଳ ପାଇବେ, ମ୍ୟାରେଡ଼ ଲାଇଫରେ ଝଗଡ଼ା ଟେନସନ୍ କମିବ କି ନାହିଁ, ଆଉ ଭାଗ୍ୟର ସାଥୀ ଆପଣଙ୍କୁ କେତେ ମିଳିବ, କ୍ୟାରିୟର ଆପଣ ନିଜ ପାଇଁ ବାଛିବେ, ଆଉ ଆପଣଙ୍କର ଇନକମ୍ କେମିତି ରହିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ମଝିରେ ମୁଁ ବହୁତ ପ୍ରକାର କଥା ଏମିତି ବି କହିଥାଏ, ଆପଣ ଯଦି ଭିଡ଼ିଓଟିକୁ ଶୁଣିବେ ତାହେଲେ ଆପଣ ନିଜେ ସବୁ ବିଷୟରେ ଜାଣିପାରିବେ। ତା ସହ ଯଦି ଆପଣଙ୍କ ରାଶି ବିଷୟରେ କିଛି ଖରାପ ରହୁଛି କିମ୍ବା କୌଣସି ନେଗେଟିଭ୍ ଜିନିଷ ଆପଣ ଜାଣୁଛନ୍ତି, ଏ ମାସ ମୋର ଖରାପରେ କଟିବ ବା ଏ ମାସଟା ମୋର ଭଲ ନାହିଁ, ତାହେଲେ ସେଥିପାଇଁ ମୁଁ ପୁରା ଭିଡ଼ିଓ ଶେଷରେ ପ୍ରତିକାର ବି ଦେଉଛି। ସେ ପ୍ରତିକାର ନିଜେ କରନ୍ତୁ, ଆଉ ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ବି ରିଲାକ୍ସ ମିଳିବ। ମିଥୁନ ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶି ପାଇଁ 2024ର ଏପ୍ରିଲ୍ ମାସ କେମିତି କଟିବ? 2024 ଏପ୍ରିଲ୍ ମାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ଯଦି ସ୍ଥିତି ଆମେ ଦେଖିବା, ତାହେଲେ ଆପଣଙ୍କର ଚତୁର୍ଥରେ କେତୁ ଅଛନ୍ତି, ନବମରେ ଶନି ଆଉ ମଙ୍ଗଳ ଅଛନ୍ତି, ଆଉ ଦଶମରେ ରାହୁ, ସୂର୍ଯ୍ୟ ଏବଂ ଶୁକ୍ର, ଏକାଦଶରେ ଗୁରୁ ଆଉ ବୁଧ ଅଛନ୍ତି। ଆମେ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ବିନା ବ୍ୟକ୍ତି ଏସବୁ ଜିନିଷ ଉପଭୋଗ କରିବା ପାଇଁ ସକ୍ଷମ ହେଇନଥାଏ। ତେଣୁ ପ୍ରଥମେ ଆମେ ଯଦି ସ୍ୱାସ୍ଥ୍ୟ କଥା ଜାଣିବା, ତାହେଲେ ପ୍ରଥମ ଘରୁ, ଲଗ୍ନ ଘରୁ ହିଁ ଆମେ ଇମ୍ୟୁନିଟି ସିଷ୍ଟମର ଘର ଜାଣିଥାଉ। ତେଣୁ ଲଗ୍ନ ସ୍ୱାମୀ ବୁଧ ଗୁରୁଙ୍କ ସହ ଏକାଦଶ ଭାବରେ ଅଛନ୍ତି। ଏକାଦଶ ଭାବ ଆମର ଆୟର ଭାବ, ଆମର ଲାଭର ଭାବ। ଏକାଦଶ ଭାବ ଆମର ଇଚ୍ଛା ପୂରଣର ଭାବ। ବୁଧ ବକ୍ରି ହୋଇ ଦଶମ ଘରକୁ ଚାଲି ଆସିବେ, ଆଉ ବୁଧ ଏଠାରେ କେନ୍ଦ୍ରର ଫଳ ଦେବେ। ବୁଧ ରାହୁଙ୍କ ସାଙ୍ଗରେ ରହିବେ ଆଉ ଶନି ଗୁରୁଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ତେଣୁ ଇନଡାଇଜେସନ୍ ପ୍ରୋବ୍ଲେମ୍ ବି ହେଇପାରେ, ଡାଇଜେସନ୍ ସିଷ୍ଟମ୍ ବି ଆପଣଙ୍କର ଖରାପ ହେଇପାରେ, ହେଡ଼ାକ୍ ଇସ୍ୟୁ ରହିପାରେ। 14 ଏପ୍ରିଲ ପର୍ଯ୍ୟନ୍ତ ଇନଫେକ୍ସନ୍ ବି ରହିପାରେ ଆଉ ସ୍କିନ୍ ରିଲେଟେଡ଼୍ ସମସ୍ୟା ବି ଆସିପାରେ। ସେମିତି କିଛି ବଡ଼ ସମସ୍ୟା ଦେଖାଯାଉନି। ତାପରେ ଆମେ ଆପଣଙ୍କର ପାଠପଢ଼ା ବିଷୟରେ ଜାଣିବା। ପାଠପଢ଼ା କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ପଞ୍ଚମ ଘରକୁ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀଙ୍କ ସ୍ଥିତି ଚାଲନ୍ତୁ ଜାଣିବା। ପଞ୍ଚମ ଭାବର ସ୍ୱାମୀ କେମିତି ଅଛନ୍ତି? ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଉଚ୍ଚ ଅଛନ୍ତି, ଦଶମ ଘରେ ଅଛନ୍ତି, ସୂର୍ଯ୍ୟ ଏବଂ ରାହୁଙ୍କ ସାଙ୍ଗରେ ଅଛନ୍ତି। ବେଳେବେଳେ ଇଏ ପାଠପଢ଼ାକୁ ଡାଇଭର୍ଟ ବି କରନ୍ତି। ମନ ପାଠପଢ଼ାରେ ନ ରହି ଅନଲାଇନ୍ କିମ୍ବା ନିଜ ରିଲେସନ୍ ଆଡ଼କୁ ବେଶୀ ଯାଏ, ଫ୍ୟାସନ୍ ରିଲେଟେଡ଼୍ ଆଡ଼କୁ ମନ ବେଶୀ ଯାଏ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଡ଼କୁ ମନ ଯାଇପାରେ। ଏ ସମୟରେ ଶୁକ୍ର ଉଚ୍ଚ ଅଛନ୍ତି, ଗୁରୁଙ୍କର ସପ୍ତମ ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଛି, ତେଣୁ ଏକ୍ଜାମ୍ ଭଲ ଯିବ। ଶନି ନିଜ ଘରେ ଅଛନ୍ତି, ତେଣୁ 25 ଏପ୍ରିଲ ପରେ ଯଦି ଏକ୍ଜାମ୍ କିମ୍ବା ପାଠପଢ଼ା ରିଲେଟେଡ଼୍ କୌଣସି ଜିନିଷ ପାଇଁ ଚିନ୍ତା କରୁଥିଲେ, ବହୁତ ଚିନ୍ତିତ ଥିଲେ, ତେବେ ଆପଣଙ୍କ ପାଇଁ ଭଲ ସମୟ ଆସିବ। କଥା ହେବା ଆମେ ଏଥର ପ୍ରେମ ପ୍ରସଙ୍ଗ ବାବଦରେ। ପ୍ରେମ ପ୍ରସଙ୍ଗ ଜାଣିବା ପାଇଁ ଆମେ ପଞ୍ଚମ ଭାବ ହିଁ ଦେଖିଥାଉ। ପଞ୍ଚମ ଭାବରୁ ଶିକ୍ଷା ବିଷୟରେ ଜଣାପଡ଼େ, ସନ୍ତାନ ବିଷୟରେ ଜଣାପଡ଼େ ଆଉ ପ୍ରେମ ବିଷୟରେ ମଧ୍ୟ ଜଣାପଡ଼େ। ତେଣୁ ପ୍ରେମ ସମ୍ପର୍କ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଆଉ ସେ ମଧ୍ୟ ପ୍ରେମର କାରକ। ତେଣୁ ଶୁକ୍ର, ରାହୁ ଆଉ ସୂର୍ଯ୍ୟ ଏକା ସାଙ୍ଗେ ଅଛନ୍ତି, ବୁଧ ମଧ୍ୟ ଏଠାକୁ ଆସିଯିବେ, ତେଣୁ ଲଭ୍ ରିଲେସନ୍ ଭଲ ରହିବ। ଯଦି ଆଗରୁ ଲଭ୍ ରିଲେସନ୍ରେ କିଛି ଖରାପ ଚାଲୁଥିଲା, ଦୁଇ ଜଣଙ୍କ ମଧ୍ୟରେ ମତ ପାର୍ଥକ୍ୟ ଥିଲା, ମନାନ୍ତର ଥିଲା, ବ୍ରେକଅପ୍ ଥିଲା, ଏ ସମୟ ଆପଣଙ୍କ ପାଇଁ ଭଲ ଯିବ। ଯଦି ଆଗରୁ ଲଭ୍ ବାବଦରେ ପରିବାରକୁ କହିବା ପାଇଁ ଚାହୁଁଥିଲେ କିମ୍ବା ପରିବାରରେ କୌଣସି ଲୋକଙ୍କର ଇନଭଲ୍ଭ ଥିଲା, ତାହେଲେ ରିଲେସନ୍କୁ ନେଇ କିଛି କଷ୍ଟ ପାଉଥିଲେ, ତେବେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ଶୁକ୍ରଙ୍କ ସହ ବୁଧ ଅଛନ୍ତି। କିନ୍ତୁ ବାଧା ଏବେ ବି ରହିବ, କାରଣ ରାହୁ ବି ଶୁକ୍ରଙ୍କ ସାଙ୍ଗରେ ରହିବେ। କୌଣସି ବ୍ୟକ୍ତି ଏମିତି ବି ରହିବେ ଯିଏକି ଆପଣଙ୍କ ଲଭ୍ ରିଲେସନ୍ରେ ଖୁସି ନଥିବେ। ଆପଣଙ୍କୁ ସେ କୌଣସି ପ୍ରକାର ଏ ମାସରେ ପ୍ରୋବ୍ଲେମ୍ ବି ଦେଇପାରନ୍ତି କିମ୍ବା କୌଣସି ଆର୍ଗୁମେଣ୍ଟ କିମ୍ବା କୌଣସି ଫାଇଟ୍ ବି ହେଇପାରେ। ତେଣୁ ଏସବୁ ବିଷୟ ପାଇଁ ସଚେତନ ରୁହନ୍ତୁ।
ତାପରେ ଆମେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ଦେଖିଥାଉ। ଆଉ ଚାଲନ୍ତୁ ଜାଣିବା ସପ୍ତମ ଭାବର ସ୍ୱାମୀ କେଉଁଠି ଅଛନ୍ତି। ସପ୍ତମ ଭାବର ସ୍ୱାମୀ ଗୁରୁ ମେଷ ରାଶିରେ ଗୋଚର କରୁଛନ୍ତି ଆଉ ମେ 1 ତାରିଖକୁ ସେ ବୃଷ ରାଶିକୁ ଚାଲିଯିବେ। ତେଣୁ ବର୍ତ୍ତମାନ ମେଷ ରାଶିରେ ଗୁରୁ ଅଛନ୍ତି, ତାଙ୍କ ସହ ବୁଧ ଅଛନ୍ତି। ପୁରା ଏପ୍ରିଲ ମାସ ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତେଣୁ ଗୁରୁ ନବମ ଦୃଷ୍ଟିରେ ସପ୍ତମ ଘରକୁ ଦେଖୁଛନ୍ତି। ଏହାଦ୍ୱାରା ମ୍ୟାରେଡ଼ ଲାଇଫ୍ ଭଲ ରହିବ। ମ୍ୟାରେଡ଼ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସେସବୁ ସଲ୍ଭ ହେବ। କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ଇଭିନ୍ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ବି ଗ୍ରୋଥ୍ ଆସିବ, ପ୍ରମୋସନ୍ ବି ମିଳିବ କିମ୍ବା ତାଙ୍କ ବିଜନେସ୍ରେ ପ୍ରଫିଟ୍ ବି ଦେଖାଯାଇପାରେ କିମ୍ବା ତାଙ୍କୁ ଯାତ୍ରାର ସୁଖ ମିଳିପାରେ। ତାପରେ ଆମେ ଭାଗ୍ୟ ବିଷୟରେ ଜାଣିବା। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଭାଗ୍ୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ ବିଷୟରେ ଜାଣିବା ପାଇଁ ଆମେ ଭାଗ୍ୟ ସ୍ୱାମୀଙ୍କ କଥା ଜାଣିଥାଉ। ଭାଗ୍ୟ ସ୍ୱାମୀଙ୍କ ସ୍ଥିତି କେମିତି ଅଛି, ଚାଲନ୍ତୁ ଦେଖିବା। ଭାଗ୍ୟ ଘର ଆମେ ନବମ ଘରୁ ଦେଖିଥାଉ। ତେଣୁ ଭାଗ୍ୟ ସ୍ୱାମୀ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ମଙ୍ଗଳ ଷଷ୍ଠ ଆଉ ଏକାଦଶ ଘରର ସ୍ୱାମୀ, ତେଣୁ ଆପଣଙ୍କୁ ମଙ୍ଗଳ ବାଧା ଦେଉଛନ୍ତି। ଅର୍ଥାତ୍ ଆପଣ ଯଦି କୌଣସି ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ଶୁଭ କାମ କରିବାକୁ ଚାହୁଁଛନ୍ତି, ବଡ଼ କାମ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ ବିକୁଛନ୍ତି କିମ୍ବା କୌଣସି ଜିନିଷ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ମାସରେ ଜମା ବି କରନ୍ତୁନି। ଯଦି କରିବେ, 24 ଏପ୍ରିଲ ପରେ କରନ୍ତୁ, ନଚେତ୍ 24 ଏପ୍ରିଲ ପୂର୍ବରୁ ସବୁ କାର୍ଯ୍ୟରେ ବାଧା ହିଁ ଆସିବ, ପ୍ରତିବନ୍ଧକ ହିଁ ଆସିବ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ଦଶମ ଭାବକୁ ନେଇଥାଉ। ତେଣୁ ଦଶମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ କୁହେ କ୍ୟାରିୟର କେମିତି ଆପଣଙ୍କର ଯିବ। କ୍ୟାରିୟର କଥା ଜାଣିବା ପାଇଁ ମିଥୁନ ରାଶି ଆପଣଙ୍କର ଏକାଦଶ ଘରେ ଅଛନ୍ତି, ବୁଧଙ୍କ ସାଙ୍ଗରେ ଅଛନ୍ତି ଗୁରୁ। ପଞ୍ଚମ ଭାବକୁ ଦେଖୁଛନ୍ତି, ତୃତୀୟ ଭାବକୁ ଦେଖୁଛନ୍ତି। ଅର୍ଥାତ୍ ଆପଣଙ୍କୁ ଯେମିତି କୁହାହେବ, ଆପଣ ସେମିତି ହିଁ କରିବେ, ରିଲାକ୍ସ ହେଇ କାମ କରିପାରିବେ। ଆଉ ସୂର୍ଯ୍ୟ ବି ଏକାଦଶ ଭାବକୁ ଯିବେ, ଆପଣ କାମକୁ ପୁରା ମାଇଣ୍ଡ ଦେଇ କାମ କରିବେ। ପଲିଟିସିଆନଙ୍କ ପାଇଁ ବି ଏ ମାସ ବହୁତ ଭଲ ରହୁଛି। ଶୁକ୍ର ଉଚ୍ଚ ଅଛନ୍ତି, ଗୁରୁ ଲାଭ ଭାବରେ ରହୁଛନ୍ତି, ରବି ବି ଉଚ୍ଚ ହେବେ, ବୁଧ ବି ଏକାଦଶ ଭାବରେ। ତେଣୁ ଯେଉଁ କାମରେ ଆପଣ ହାତ ଦେବେ, ସେ କାମ ଆପଣଙ୍କ ପାଇଁ ସକ୍ସେସଫୁଲ୍ ହେବ। କୌଣସି ବି କାମ ଅଟକି ଥିଲା, ସେ କାମ ବି ଆପଣଙ୍କର ଫୁଲଫିଲ୍ ହେଇଯିବ। ଆଉ ଯଦି ଯେଉଁମାନଙ୍କର ବହୁତ ଖୋଜୁଥିଲେ, ଯେଉଁମାନେ ବହୁତ ଚାକିରି ଖୋଜୁଥିଲେ, ଚାକିରି ପାଇଁ ବ୍ୟସ୍ତ ହେଉଥିଲେ, ସେମାନଙ୍କ ପାଇଁ ଚାକିରି ମିଳିଯିବ। ଆଉ ତେଣୁ ବିଶେଷ କରି 14 ଏପ୍ରିଲ ପରେ ଆପଣଙ୍କ ପାଇଁ ଭଲ ସମୟ ଆସିବ। ତାପରେ ଆମେ ବେପାର କଥା ଜାଣିବା। ବିଜନେସ୍ ବିଷୟରେ ଜାଣିବା ପାଇଁ ବ୍ୟକ୍ତିର ସପ୍ତମ ଭାବକୁ ନେଇଥାଉ। ଆଉ ସପ୍ତମ ଭାବର ସ୍ୱାମୀଙ୍କ ସ୍ଥିତି, ଯେମିତି ମୁଁ କହିଲି, ଗୁରୁ ଅଛନ୍ତି ଏକାଦଶ ଭାବରେ। ତେଣୁ ଏ ମାସ ବେପାରକୁ ନେଇ ବହୁତ ଭଲ ଅଛି। ଆଉ ଏ ମାସ ନୂଆ ବେପାର ବି ଆରମ୍ଭ କରିପାରନ୍ତି। ଅଳ୍ପ ବହୁତ କନଫ୍ୟୁଜନ୍ ରହିବ, କାରଣ ସୂର୍ଯ୍ୟ ଅଛନ୍ତି ସାଙ୍ଗରେ ଆଉ ରାହୁ ମଧ୍ୟ ଅଛନ୍ତି। ତେଣୁ ଏସବୁ କନଫ୍ୟୁଜନ୍ ରହିବ। ଆଉ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। କ୍ରୋଧକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ ବହୁ ଜିନିଷରେ ଆପଣ ସଫଳତା ପାଇପାରିବେ। ତେଣୁ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏ ମାସ କେବଳ ଆପଣଙ୍କୁ ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣଙ୍କର ଯେତୋଟି କାମ ଆପଣ କରିବେ, ସେ ସବୁ କାମରେ ଆପଣଙ୍କୁ ସକ୍ସେସ୍ ମିଳିବ। ତେଣୁ ଯଦି ଆପଣଙ୍କ ଜନ୍ମ ଜାତକରେ ବୁଧଙ୍କ ସ୍ଥିତି ଭଲ ଅଛି, ରାଶି ସ୍ୱାମୀଙ୍କ ସ୍ଥିତି ଭଲ ଅଛି, ଶନିଙ୍କ ସ୍ଥିତି ଭଲ ଅଛି, ଯିଏକି ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ, ଏ ଦୁଇଟି ଘରର ସ୍ୱାମୀଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବାବଦରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଥୁନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ତାକୁ ଦେଖନ୍ତୁ। ଯେମିତିକି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣମାନଙ୍କର ଭାଗ୍ୟ ଉଦୟ ହୁଏ, ଆଉ କେଉଁ ସହରକୁ ଗଲେ ବ୍ୟକ୍ତିର ଭାଗ୍ୟ ଉଦୟ ହୁଏ, ବିଲେଇ ଘରକୁ ଆସିଲେ ଆପଣଙ୍କୁ କ'ଣ ଅଶୁଭ ଫଳ ମିଳେ, ଆଉ ପୂର୍ବଜନ୍ମରେ କେଉଁ କର୍ମ ପାଇଁ ଏ ଜନ୍ମରେ ଆପଣ ଦୁଃଖ ଭୋଗୁଛନ୍ତି, ତା ସହ କେଉଁମାନଙ୍କର ପୁତ୍ର ସନ୍ତାନ ଜାତ ହୁଏ ଆଉ କେଉଁମାନଙ୍କର କନ୍ୟା ସନ୍ତାନ ଜାତ ହୁଏ, କେଉଁ ଗଛ ଆପଣଙ୍କ ଘର ପାଇଁ କ୍ଷତିକାରକ ରହୁଛି, କ'ଣ ବାସ୍ତୁଦୋଷ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି, ଆଉ ବାସ୍ତୁଦୋଷ ନିରାକରଣ ପାଇଁ ଆପଣ କ'ଣ ପ୍ରତିକାର କରିବେ, 2024ରେ ଆର୍ଥିକ ସ୍ଥିତି ଆପଣଙ୍କର କେମିତି ରହିବ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ବହୁତ ନୂଆ ନୂଆ ଭିଡ଼ିଓ, ଶିକ୍ଷଣୀୟ ଜିନିଷ ଆପଣଙ୍କ ପାଇଁ ମୋ ଚ୍ୟାନେଲରେ ଅଛି। ତେଣୁ ତା ସହ ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତେବେ କମେଣ୍ଟରେ ଆପଣ ନିଜ ସମସ୍ୟା ଲେଖିକି ଦିଅନ୍ତୁ। ଏଇ ସମସ୍ୟାର ପ୍ରତିକାର ମୁଁ ଆସନ୍ତାକାଲି ମୋ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।